ଆଜିଠୁ ମା ବିରଜାଙ୍କ ନବଦିନାତ୍ମକ ରଥଯାତ୍ରା। ମା ବିରଜାଙ୍କ ସିଂହଧ୍ୱଜ ରଥ 9 ଦିନ ଧରି ବେଢ଼ା ପରିକ୍ରମା କରିବ। କୋଭିଡ କଟକଣା ଭିତରେ ରଥ ଟଣା ହେବ ଏବଂ ରଥ ଟାଣିବା ପାଇଁ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି। କେବଳ ଅଙ୍ଗଲାଗି ସେବାୟତମାନଙ୍କ ଦ୍ୱାରା ମାଙ୍କର ରଥ ଟଣା କରାଯିବ। ଏଥିପାଇଁ ମନ୍ଦିର ଆଖପାଖରେ 144 ଧାରା ଲାଗୁ କରାଯାଇଛି। ଆଉ କିଛି ସମୟ ଭିତରେ ରଥ ଟଣା ହେବ। ରଥଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁରେନ୍ଦ୍ର ସାମଲ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେନ୍ଦ୍ର, ଜାଣିବା ପାଇଁ ଚାହିଁବୁ ପ୍ରସ୍ତୁତି କେମିତି କେଉଁ ପର୍ଯ୍ୟାୟରେ ରହିଛି, ଆଉ କିଛି ସମୟ ଭିତରେ ରଥଟଣା କରାଯିବ ଏବଂ ଏ ପୁରା ଅଞ୍ଚଳରେ ମନ୍ଦିର ଯେଉଁ ଆଖପାଖ ଅଞ୍ଚଳ ରହିଛି 144 ଧାରା ଲାଗୁ କରାଯାଇଛି, ଯେମିତିକି ଭକ୍ତଙ୍କ ସମାଗମ ବା ଭିଡ଼ ହେବ ନାହିଁ ଏବଂ କେବଳ ପୋଲିସ ଏବଂ ଯେଉଁ ମନ୍ଦିର ପ୍ରଶାସନ ରହିଛନ୍ତି ବା ସେବାୟତମାନେ ରହିଛନ୍ତି ସେମାନଙ୍କ ଦ୍ୱାରା ହିଁ ରଥଟଣା କାର୍ଯ୍ୟ ସମ୍ପନ୍ନ କରାଯିବ। ଏମିତିକି ଯେଉଁ ଆଖପାଖର ଦୋକାନ ଗୁଡ଼ିକ ରହିଛି ତାକୁ ମଧ୍ୟ ବନ୍ଦ କରାଯାଇଛି।
ଦେଖନ୍ତୁ ମୌସୁମୀ, ଯୋଉ ଯାଜପୁର ବାସୀ ହୁଅନ୍ତୁ ବା ସେବାୟତ ହୁଅନ୍ତୁ, ଯୋଉ ରଖିଥିଲେ ମନରେ ଯେ ମାଙ୍କ ରଥଯାତ୍ରାକୁ ନେଇ ଆଶା ଆଶଙ୍କା ଥିଲା, ତାହା ମଧ୍ୟ ଦୂରୀଭୂତ ହୋଇଛି। ଆଉ ଆଜି ସେଇ ଦିନ ପହଞ୍ଚିଛି, ମାଙ୍କ ରଥଯାତ୍ରା ଆଜି ଆରମ୍ଭ ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ସରିଛି। ମୋ ସହଯୋଗୀ କ୍ୟାମେରା ପର୍ସନ ସରୋଜକୁ କହିବି ଦେଖେଇବେ, ପୁରା ମାଙ୍କର ଯୋଉ ହୋମଯଜ୍ଞ ଆରମ୍ଭ ହେଇଗଲାଣି। ଏଇ ଯୋଉ ଧ୍ୱନରେ ପୁରା ଫାଟି ଉଠୁଛି, ପୁରା ଖୁସିର ଲହରୀ ଦେଖିବାକୁ ମିଳୁଛି। ଭକ୍ତ ମନରେ ଖୁସି ମଧ୍ୟ ଦେଖିବାକୁ ମିଳୁଛି, କାରଣ ଭକ୍ତମାନେ 6 ମାସ ହେଲା ମାଙ୍କୁ ଦର୍ଶନ କରିପାରିନାହାନ୍ତି। କିନ୍ତୁ ଯୋଉ କୋଭିଡ କଟକଣା ନେଇକି ରଖାଯାଇଛି, 144 ଧାରା ଜାରି କରାଯାଇଛି ଯେ କୌଣସି ଭକ୍ତ ଆସିପାରିବେ ନାହିଁ ମାଙ୍କ ରଥକୁ ଦର୍ଶନ କରିବା, କେବଳ ଘରେ ରହିକି ଦର୍ଶନ କରିବେ ଏବଂ କେବଳ ସେବାୟତ ଏବଂ ପୋଲିସ ପ୍ରଶାସନ ଦ୍ୱାରା ଏଠି ରଥଯାତ୍ରା କାର୍ଯ୍ୟକ୍ରମ କରାଯିବ। ସିଧାସଳଖ ଚିତ୍ର ମୁଁ ଦେଖେଇବି, ହୋମଯଜ୍ଞରେ ଆରମ୍ଭ କରାଯାଇଛି ମାଙ୍କର, ତାପରେ ହୋମଯଜ୍ଞ ପରେ ମାଙ୍କୁ ରଥକୁ ଅଣାଯିବ ଏବଂ ରଥକୁ ଅଣା ପରେ ରଥ ଟଣା କାର୍ଯ୍ୟକ୍ରମ କରାଯିବ। ସମ୍ପୂର୍ଣ୍ଣ ବଡ ଖବର ହେଉଛି, ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଆଲର୍ଟ କରାଯାଇଛି, 144 ଧାରା ଯୋଉ ଜାରି କରାଯାଇଛି, ଯୋଉମାନେ ଅଲଗା ଭକ୍ତମାନେ ରହିଛନ୍ତି ସେମାନେ ପଦାକୁ ନ ଆସିବେ। ମାଙ୍କର ସୁରୁଖୁରୁରେ ରଥଯାତ୍ରା କେମିତି କାର୍ଯ୍ୟକ୍ରମ ହବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏପଟ ଆମ ଦେଖିବି ଯେ ରଥ ସମ୍ପୂର୍ଣ୍ଣ ଭାବରେ ସଜାସଜି ସରିସାରିଛି, କେବଳ ଅପେକ୍ଷା ମା ରଥକୁ ଆସିବା ପାଇଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ବି ଅନେଇ ବସିଛନ୍ତି, ଭକ୍ତମାନେ ନିଜ ନିଜ ଘରେ ଅପେକ୍ଷା କରି ରହିଛନ୍ତି କେତେବେଳେ ମା ରଥକୁ ଆସିବେ ଆଉ ରଥରେ ମାଙ୍କୁ ଦର୍ଶନ କରିବେ। ସେଥିପାଇଁ ସମସ୍ତ ଭକ୍ତ ମାନେ ଅପେକ୍ଷା କରି ରହିଛନ୍ତି ନିଜ ନିଜ ଘରେ, କାରଣ ଜିଲ୍ଲା ପ୍ରଶାସନ।
ସୁରେନ୍ଦ୍ର, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ମନ୍ଦିର ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି, କାହିଁକିନା ଆମେ ଦେଖିଥିଲେ କି ବିଗତ ଦିନମାନଙ୍କରେ ଡିଜିଟାଲ ପ୍ଲାଟଫର୍ମକୁ ୟୁଜ୍ କରାଯାଉଥିଲା, ଫେସବୁକ୍ ଲାଇଭ୍ ଆଦି କରାଯାଇ ଯେଉଁ ଯେଉଁ ସ୍ଥାନମାନଙ୍କରେ ଯେଉଁ ଭକ୍ତଙ୍କର ଯେଉଁ ଇମୋସନ୍ସ ରହିଛି ବା ତାଙ୍କର ଆବେଗ ରହିଛି ତାକୁ ଆଖି ଆଗରେ ରଖି ଭକ୍ତମାନେ କେମିତି ଘରେ ବସି ମଧ୍ୟ ଇଏ ପୁରା ରଥ ଟଣା ଦେଖିପାରିବେ ବା ମାଙ୍କ ଦର୍ଶନ କରିପାରିବେ, ସେ ନେଇକି କ'ଣ ବ୍ୟବସ୍ଥା କରାଯାଇଛି, ସେ ନେଇ କିଛି ସୂଚନା?
ନିଶ୍ଚିତ ମୌସୁମୀ, ଦେଖନ୍ତୁ ପ୍ରତ୍ୟେକ ଗଣମାଧ୍ୟମକୁ ଅନୁରୋଧ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେ ସିଧା ପ୍ରସାରଣ କରିବା ପାଇଁ, କିଭଳି ଭାବରେ ଭକ୍ତମାନେ ଘରେ ରହିକି ଟିଭି ମାଧ୍ୟମରେ ତାଙ୍କର ମାଙ୍କ ରଥଯାତ୍ରାକୁ ଦେଖିପାରିବେ ସୁରୁଖୁରୁରେ, ସେଥିପାଇଁ ସମସ୍ତ ଗଣମାଧ୍ୟମକୁ ଅନୁରୋଧ କରାଯାଇଛି ସିଧା ପ୍ରସାରଣ କରିବା ପାଇଁ। ତ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଗୋଟେ ଫେସବୁକ୍ ଲାଇଭ୍ ମଧ୍ୟ କରାଯାଉଛି ଯେ କିଭଳି ଭାବରେ ଲୋକମାନେ କେବଳ ଯାଜପୁରବାସୀ ନୁହେଁ ଓଡ଼ିଶାବାସୀ ମାଙ୍କ ରଥଯାତ୍ରାକୁ କିଭଳି ଭାବରେ ଦେଖିପାରିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଯେହେତୁ ଆଉ କିଛି ସମୟ ପରେ ମା ରଥକୁ ଆସିବେ, ରଥଯାତ୍ରା ଆରମ୍ଭ ହେବ, ତା ପୂର୍ବରୁ ହୋମଯଜ୍ଞ ମଧ୍ୟ ଆରମ୍ଭ ହୋଇଯାଇଛି। ଭକ୍ତମାନେ ହୁଅନ୍ତୁ ବା ପୋଲିସ ପ୍ରଶାସନ ସମସ୍ତେ ସଜାଗ ରହିଛନ୍ତି କିଭଳି ଭାବରେ ସୁରୁଖୁରୁରେ ସରିବ ମାଙ୍କ ରଥଯାତ୍ରା। ଏ ଯୋଉ ଦେଖୁଛନ୍ତି ହୋମଯଜ୍ଞର ପୁରା ସମ୍ପୂର୍ଣ୍ଣ ଭାବରେ କମ୍ପି ଉଠୁଛି, ବେଦ ପାଠରେ ମାଙ୍କ ବେଢା ସମ୍ପୂର୍ଣ୍ଣ ଭାବରେ କମ୍ପି ଉଠୁଛି। କାରଣ ଏଇ ଯୋଉ ଅପେକ୍ଷା କରିଥିଲେ ଭକ୍ତ ହୁଅନ୍ତୁ ବା ସେବାୟତ ହୁଅନ୍ତୁ, ତା ସମ୍ପୂର୍ଣ୍ଣ ଭାବରେ ଅପେକ୍ଷା କରିଥିଲେ ଯେ କେତେବେଳେ ମା ରଥଯାତ୍ରା ହେବ ଏବଂ ସମସ୍ତେ ଦର୍ଶନ କରିବେ। ଏଇ ସେଇ ଦିନ ହିଁ ଆସି ପହଞ୍ଚିଛି ଆଜି। ଆଉ କିଛି ସମୟ ପରେ ମାଙ୍କୁ ରଥଯାତ୍ରାରେ ରଥରେ ଦେଖିବେ, ମାଙ୍କୁ ଦର୍ଶନ କରିବେ। ମୁଁ ଦେଖେଇବି ଯେ କାରଣ ଯୋଉ 144 ଧାରା।
ବିଲକୁଲ ସୁରେନ୍ଦ୍ର, ଆମେ ନିଶ୍ଚୟ କହିପାରିବା ଆପଣ ଯାହା ଆମକୁ ଦୃଶ୍ୟ ଏଇ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ କି ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇସାରିଛି, ବର୍ତ୍ତମାନ ହୋମଯଜ୍ଞ ମଧ୍ୟ ଆରମ୍ଭ ହୋଇସାରିଛି। ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେଉଁ ଅଙ୍ଗଲାଗି ସେବାୟତମାନେ ରହିଛନ୍ତି ମାଙ୍କର, ସେଇମାନେ ହିଁ ପୁରା ପ୍ରକ୍ରିୟାରେ ସାମିଲ ହେବେ ଏବଂ ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଇଥିଲା। ତେବେ ଜାଣିବା ପାଇଁ ଚାହିଁବୁ ଯେଉଁ କୋଭିଡର କଟକଣା ରହିଛି ତାକୁ ସେବାୟତମାନେ କେମିତି ମାନିବେ, ସେ ନେଇକି ତାଙ୍କୁ ଗାଇଡ୍ କରିବା ପାଇଁ ସେଠାରେ କେହି ଉପସ୍ଥିତ ଅଛନ୍ତି, ପ୍ରଶାସନ ତରଫରୁ କେହି ଉପସ୍ଥିତ ରହିଛନ୍ତି?
ନିଶ୍ଚିତ ଭାବେ ମୌସୁମୀ, ଦେଖନ୍ତୁ ଯେତେବେଳେ ରଥଯାତ୍ରା ହବା କି ନାହିଁ ଆଶା ଆଶଙ୍କା ଥିଲେ, ତା ପୂର୍ବରୁ ଓ ଜିଲ୍ଲା ପ୍ରଶାସନ ଏକ ବୈଠକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସାଇଥିଲେ, ଯେଉଁଥିରେ କି ସେବାୟତ ମାନଙ୍କୁ ନିୟୋଜିତ କରାଯାଇଥିଲା ଯେ ଯେଉଁମାନେ ରଥ ଟଣାରେ ନିୟୋଜିତ ହେବେ ସମ୍ପୂର୍ଣ୍ଣ ଭାବରେ କୋଭିଡ ଟେଷ୍ଟ କରାଯିବ ଏବଂ ଯେଉଁମାନେ ରଥ ଟଣାକୁ ଆସିବେ ସମ୍ପୂର୍ଣ୍ଣ ଭାବରେ ମାସ୍କ ଏବଂ ସାନିଟାଇଜ ହ୍ୟାଣ୍ଡ ୱାଶ ରଖିବେ। ଏବଂ ଯାହାକୁ ନେଇ ବର୍ତ୍ତମାନ ଆଜି ବି ମଧ୍ୟ ଭକ୍ତ ସେବାୟତ ମାନେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନର କୋଭିଡ ନିୟମକୁ ମାନିଛନ୍ତି ଏବଂ ସମସ୍ତଙ୍କ ମୁହଁରେ ମାସ୍କ ଅଛି, ସମସ୍ତେ ସାମାଜିକ ଦୂରତା ରକ୍ଷା କରିଛନ୍ତି। କାରଣ ସେ ମାଙ୍କର ସେ ରଥ ଟଣାକୁ ଅପେକ୍ଷା କରିଥିଲେ, କାରଣ ଭାରତ ବର୍ଷର ଯୋଉ ଦେବୀ ପୀଠ ଅଛି, ଯେ ଯାଜପୁରର ଯୋଉ ମା ବିରଜାଙ୍କର ପୀଠ ସମ୍ପୂର୍ଣ୍ଣ ଭାବରେ ଅଲଗା। କାରଣ ସମସ୍ତ ଦେବୀ ପୀଠରେ ଏଇ 9 ଦିନ ବ୍ୟାପୀ ଦେବୀ ଭିତରେ ପୂଜା ପାଉଥିବା ବେଳେ ମା ବିରଜା ଅଧିଷ୍ଠାତ୍ରୀ ମା ବିରଜା ରଥରେ ଆସି ପୂଜା ପାଇଥାନ୍ତି ଏବଂ ରଥରେ ଯୋଉ 9 ଦିନ ଧରି ରଥ ପରିକ୍ରମା କରି ସମ୍ପୂର୍ଣ୍ଣ ପୂଜାର୍ଚ୍ଚନା ପାଇଥାନ୍ତି।
ବିଲକୁଲ ସୁରେନ୍ଦ୍ର, 9 ଦିନ ଧରି ବର୍ତ୍ତମାନ ଏଇ ଯେଉଁ ରଥ ରହିଛି ବେଢ଼ା ପରିକ୍ରମା କରିବ, ଇଏ ନବଦିନାତ୍ମକ ରଥଯାତ୍ରା ମାଙ୍କର। ଇଏ ଯେଉଁ ବର୍ତ୍ତମାନ ଆଜି ଯେଉଁ ପ୍ରକାର ସାମାଜିକ ଦୂରତ୍ୱ କଥା କୁହନ୍ତୁ ବା କୋଭିଡ ଗାଇଡଲାଇନକୁ ମାନିକିରି ପୁରା ପ୍ରକ୍ରିୟା କରାଯିବ, 9 ଦିନ ପର୍ଯ୍ୟନ୍ତ ମଧ୍ୟ ୟାକୁ ଏଇ ରକମରେ ହିଁ ପାଳନ କରାଯିବ ବା ଯାହା ବି ମାଙ୍କର ରହିବ ରୀତିନୀତି ତାକୁ କୋଭିଡ ଗାଇଡଲାଇନ ଭିତରେ ରହିକିରି ପାଳନ କରିବା ପାଇଁ ପଡ଼ିବ। ଏ ନେଇକିରି ପ୍ରସ୍ତୁତି କେମିତି ରହିଛି ଏବଂ ବିଶେଷ କରିକି ଯେଉଁ ଅଙ୍ଗଲାଗି ସେବାୟତଙ୍କ କଥା କୁହାଯାଉଛି ସେମାନଙ୍କର ପ୍ରତିକ୍ରିୟା କ'ଣ ମିଳିପାରୁଛି, ସେମାନେ କେତେ ଉତ୍ସାହିତ? କାହିଁକିନା ୟା ଭିତରେ ଆମେ ଦେଖୁଛେ କି ମନ୍ଦିର ଖୋଲିବା ପାଇଁ ଏପର୍ଯ୍ୟନ୍ତ ମଧ୍ୟ ନିଷ୍ପତ୍ତି ନିଆଯାଇପାରିନି, ଦେବାଳୟ ଗୁଡ଼ିକ ଖୋଲି ନାହିଁ, କିନ୍ତୁ ଯେଉଁ ସ୍ଥାନମାନଙ୍କରେ ଆବଶ୍ୟକତା ରହିଛି ଠାକୁରଙ୍କର ରୀତିନୀତି ସବୁ ମନ୍ଦିରରେ ଜାରି ରହିଛି, କେବଳ ଭକ୍ତଙ୍କ ସମାଗମ ହେଉନାହିଁ ବା ଲୋକମାନଙ୍କୁ ଭିଡ଼ ଜମାଇବା ପାଇଁ ମନା କରାଯାଇଛି ଭକ୍ତଙ୍କୁ, ସେଥିପାଇଁ ମନ୍ଦିର ଭକ୍ତଙ୍କ ପାଇଁ ଖୋଲି ନାହିଁ, କିନ୍ତୁ ଠାକୁରଙ୍କର ପୂଜାର୍ଚ୍ଚନା ବା ଦେବନୀତି ସମସ୍ତ ମନ୍ଦିରରେ ସମ୍ପନ୍ନ କରାଯାଉଛି। ଜାଣିବା ପାଇଁ ଚାହିଁବୁ କି ସେବାୟତମାନେ ଏ ନେଇକି କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କ ପାଇଁ କେତେ ଭିନ୍ନତା ଏ ବର୍ଷର ଏ ରଥଯାତ୍ରା?
ଦେଖନ୍ତୁ, ବହୁତ ନିଶ୍ଚିତ ଭାବରେ ବୁଲେଟିନ ଆମେ ନେଉଥିଲୁ ଯେ ପ୍ରତିକ୍ରିୟା ଯେ ସମସ୍ତ ପ୍ରକାର ପ୍ରସ୍ତୁତ ଅଛନ୍ତି ସେବାୟତ ମାନେ ଏବଂ ଯୋଉ କୋଭିଡ ର ଯୋଉ ଗାଇଡଲାଇନ ରହିଛି, ଜିଲ୍ଲା ପ୍ରଶାସନ ଯୋଉ ଗାଇଡଲାଇନ ରହିଛି ଯେ ରଥ ଟଣା କାର୍ଯ୍ୟକ୍ରମ ଯୋଉମାନେ ନିୟୋଜିତ ହେବେ ସେମାନଙ୍କର କୋଭିଡ ଟେଷ୍ଟ କରିବେ ଏବଂ ସେମାନଙ୍କର ଯଦି ନେଗେଟିଭ ଆସେ ସେମାନେ ରଥ କାର୍ଯ୍ୟରେ ନିୟୋଜିତ ହେବେ ଏବଂ ଯୋଉମାନେ ପଜିଟିଭ ଆସିବେ ଆଇସୋଲେସନ ରହିବେ। ଏବଂ ଯୋଉ ସେବାୟତ ମାନେ ତାଙ୍କର ଟେଷ୍ଟ କରିସାରିଛନ୍ତି ସମ୍ପୂର୍ଣ୍ଣ ଭାବରେ ସେମାନେ ରଥ କାର୍ଯ୍ୟରେ ନିୟୋଜିତ ହେବେ, ଯୋଉମାନେ ପଜିଟିଭ ଅଛି ସେମାନେ ଆଇସୋଲେସନ ରହିଛନ୍ତି। ଏବଂ ଯଦି ସେବାୟତ ମାନଙ୍କ କଥା କହିବା, ଆମେ ସେବାୟତ ମାନଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ସେମାନେ ସୁରୁଖୁରୁରେ ଅଛନ୍ତି ଏବଂ ମାଙ୍କ ରଥଯାତ୍ରା ନେଇ ବହୁତ ଖୁସି ମଧ୍ୟ ଅଛନ୍ତି। କାରଣ ମାଙ୍କର ରଥଯାତ୍ରା ସବୁଠୁ ବଡ କଥା, ତାଙ୍କର ଅପେକ୍ଷା କରିଥାନ୍ତି ସେ ମାଙ୍କ ରଥଯାତ୍ରା।
ବିଲକୁଲ, ଏ ବର୍ଷ କିନ୍ତୁ ଟିକେ ଭିନ୍ନତା ରହିଛି ସୁରେନ୍ଦ୍ର, ଆମେ କହିପାରିବା କି ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନଙ୍କୁ ରଥ ଟାଣିବା ପାଇଁ ବାରଣ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ବି ଗୋଟେ ବହୁତ ଭଲ ପରିବେଶ, ଆପଣ ଯାହା କହୁଥିଲେ କି ଘଣ୍ଟ ଘଣ୍ଟାର ଧ୍ୱନି ଏବଂ ହୋମ ଯଜ୍ଞର ଧ୍ୱନିରେ ବର୍ତ୍ତମାନ ଫାଟି ପଡୁଛି ମନ୍ଦିର ପରିସର ଏବଂ ଏହାରି ଭିତରେ ମାଙ୍କର ରଥଟଣା କାମ ସମ୍ପନ୍ନ କରାଯିବ। ଇଏ ନବଦିନାତ୍ମକ ରଥଯାତ୍ରା ମାଙ୍କର ଏବଂ ମା ବିରଜାଙ୍କର ଯେଉଁ ସିଂହଧ୍ୱଜ ରଥ ରହିଛି 9 ଦିନ ଧରି ବର୍ତ୍ତମାନ ବେଢ଼ା ପରିକ୍ରମା କରିବ। ଏ ନେଇ କୋଭିଡର ଯେଉଁ ଗାଇଡଲାଇନ୍ ରହିଛି ତା ଭିତରେ ହିଁ ଏ ସମଗ୍ର ରୀତିନୀତିକୁ ସମ୍ପନ୍ନ କରିବା ପାଇଁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଆମେ ପୋଲିସ ପ୍ରଶାସନ ଏ ତିନି ଜଣ ଯାକ ତତ୍ପରତା ଦେଖାଇଛନ୍ତି ଏବଂ ଆଗକୁ ମଧ୍ୟ ବଢ଼ୁଛନ୍ତି। ପୁରା କାର୍ଯ୍ୟକ୍ରମ କୋଭିଡ ଗାଇଡଲାଇନ୍ ଭିତରେ ରହିକି ହିଁ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସମସ୍ତ ସୂଚନା ପାଇଁ।